Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଓଡ଼ିଶା ଯିଏକି ଏକ ନମ୍ବର, ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏକ ନମ୍ବର ଓଡ଼ିଶାରେ, ସେଠି ଯେଉଁ ଶିକ୍ଷକ ଯଦି ଦେଖିବା, ଶିକ୍ଷକମାନେ ଆଜି ଅବହେଳିତ, ନିଷ୍ପେଷିତ ଆଉ ଜଡ଼ିତ। ଯଦି ଦେଖିବା ପ୍ରାଥମିକ ଶିକ୍ଷକ ସଂଘ, ଯେଉଁମାନେ କି ବର୍ଷ ସାରା ଆପଣଙ୍କର ବହୁତ ସାରା କାମ ସରକାର ଆପଣଙ୍କର ଲଦୁଛନ୍ତି, କାମ ଲଦୁଛନ୍ତି, ଯେଉଁଥିକି ଫଳରେ ସେ ଯେଉଁ କାମ ଯଦି ଦେଖିବ, ୱାର୍କିଂ ଆୱାର ଆପଣଙ୍କର ଯାହା ବି ଥାଉ, କିନ୍ତୁ ତା ସହିତ ଆପଣଙ୍କର ଅଲଗା କାମ, ଭୋଟର କାମ ବା ଆପଣଙ୍କର ସର୍ଭେ କାମ, ବହୁତ କାମ ଜଡ଼ିତ ଆପଣଙ୍କର ଅଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ଯଦି ଦେଖିବା ଏଠି ପ୍ରାଥମିକ ଶିକ୍ଷକ ସଂଘ ସହିତ ଯଦି ହାଇସ୍କୁଲ ଶିକ୍ଷକ ସଂଘ କଥା କହିବା, ତାହେଲେ ନିହାତି ଭାବରେ ପ୍ରାଥମିକ ଶିକ୍ଷକ ସଂଘ ଆପଣଙ୍କର ବହୁତ ଅଛନ୍ତି, ଲକ୍ଷ ଆପଣଙ୍କର 36 ଆପଣଙ୍କର, ଯେଉଁଥିରେ କି ମାସ୍ ଆପଣଙ୍କର ଦେଖିଥିବେ, ଯେଉଁ ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ ହେଉଥିଲା, ଯେଉଁ ଷ୍ଟ୍ରାଇକ୍ରେ କି ପ୍ରାଇମେରୀ ଶିକ୍ଷକତାର ଶକ୍ତି ପ୍ରଦର୍ଶନ କରୁଥିଲା, ଯେଉଁଥିରେ କି ଆପଣଙ୍କର ଜାଣିଥିବେ ସରକାରଙ୍କ ସହିତ ଯେଉଁ ତିନି ତିନି ଥର ଆଲୋଚନା କଲା ପରେ ବି ସେମାନେ ଜିଦ୍ରେ ଅଟଳ ଥିଲେ ଆଉ ଜିଦ୍ରେ ତାଙ୍କର ଯେଉଁ ଜିଦ୍ରେ ନାରାଜ ଥିଲେ, ଯାହାକି ଫଳରେ ସେମାନଙ୍କର ଗୋଟିଏ ବାକ୍ୟ ଥିଲା କି ଆମର 4200 ଗ୍ରେଡ୍ ପେ ଦରକାର। ଯେଉଁ ତିନିଟା ଦାବି କରିଥିଲେ, ସେ ତିନିଟା ଦାବି ପୂରଣ ନ ହେବା ଯାଏଁ ଆମେ ଲୋୟର ପିଏମ୍ଜି ଛାଡ଼ିବୁ ନାହିଁ। ତାପରେ ଯଦି ଦେଖିବା, 29 ତାରିଖ ସରକାର କିଛି ଦିନ ସମୟ ମାଗିଥିଲେ। ସେ ସମୟ ଭିତରେ ଯେଉଁ 16ରୁ 20 ତାରିଖ ଆପଣଙ୍କର ଆଲୋଚନା ହେଇଥିଲା, ଯେଉଁ ଆଲୋଚନା ପୁଣି ଥରେ ଆପଣଙ୍କର 29କି ଗଲା। 29ରେ ପୁଣି ଆପଣଙ୍କର ମୁଖ୍ୟ ଶାସନ ସଚିବ ଯେଉଁ ସୁରେଶ ମହାପାତ୍ର ଅଛନ୍ତି, ସୁରେଶ ମହାପାତ୍ର ପୁଣି ଦେଲେ ଡେଟ୍, ଯେଉଁ ଡେଟ୍ରେ କି ଆପଣ କହିଲେ ଏକ୍ଜାମିନ୍ କରିକି ଆମେ 2 ସପ୍ତାହ ଭିତରେ, ମାନେ ନୂଆ ବର୍ଷ ପରେ, ଯେଉଁଟାକି ଶିକ୍ଷକମାନଙ୍କର ଆଶା ଥିଲା କି ପ୍ରଥମେ ଯେଉଁ ନୂଆ ବର୍ଷ ଆସୁଛି, ସେ ନୂଆ ବର୍ଷ ପୂର୍ବରୁ ଆମକୁ ନୂଆ ବର୍ଷ ଭେଟି ସରକାର ନିହାତି ଭାବରେ ଜଣାଇବେ। କିନ୍ତୁ ଯଦି ଏଠି ଆପଣଙ୍କର ଦେଖିବା, ସରକାର ଯେଉଁ ନୂଆ ବର୍ଷ ଭେଟି ଆପଣଙ୍କର ଜଣାଇ ନାହାନ୍ତି, ଯେଉଁ 15 ତାରିଖ ଦ୍ୱିତୀୟ ସପ୍ତାହ ପରେ ଆପଣଙ୍କର ଯାହା ବି ଆପଣଙ୍କର ଯାହା ଅଛି, କିନ୍ତୁ ପ୍ରାଥମିକ ଶିକ୍ଷକ ନିହାତି ଭାବରେ ଜିତିବେ। ଆଉ ସରକାର ଯେଉଁ ତାଙ୍କ ସହିତ ଯେଉଁ ଜୁଲୁମ କରୁଛନ୍ତି କା ଦିନକୁ ଦିନ ଯେଉଁ ଡେଟ୍ ଘୁଞ୍ଚଉଛନ୍ତି, ଯଦି ଆପଣଙ୍କର ସରକାରଙ୍କର ଯଦି 2 ମାସ ଆପଣଙ୍କର ଗଡ଼ିଯାଏ କି ଗୋଟେ ମାସ ଗଡ଼ିଯାଏ, ଆପଣ ହିସାବ କରନ୍ତୁ କେତେ ପଇସା ସରକାରଙ୍କର ଆପଣଙ୍କର ବଞ୍ଚିବ। ଯେଉଁ ପଇସା କି ଆପଣଙ୍କର ଯେଉଁ 1,38,000 ଯେଉଁ ଟିଚରଙ୍କୁ ଆପଣଙ୍କର ଦେବାର ଅଛି, ଯଦି ବର୍ତ୍ତମାନ ଡିକ୍ଲେୟାର ହେବ ଆପଣଙ୍କର, ଯଦି ଡିକ୍ଲେୟାର ହେବ, ଯେତେ ଆପଣଙ୍କର ସେମାନେ ଲେଟ୍ କରିବେ, ସେମାନେ ସେତେ ଲାଭରେ ରହିବେ। ଯେତେ ଶୀଘ୍ର ଡେଟ୍, ଆପଣ ଏଇଠି ହିସାବ କରନ୍ତୁ କି ହାଇସ୍କୁଲର କଣ୍ଟ୍ରାଚୁଆଲ ଆପଣଙ୍କର ଉଠି ସରିଗଲାଣି। ଯେଉଁ ଆଇଆଇଟି କଥା କୁହନ୍ତୁ, ଇନିସିଆଲ ଆପଏଣ୍ଟମେଣ୍ଟ ଟିଚର କଥା କୁହନ୍ତୁ, ସେମାନଙ୍କୁ ସରକାର ପୁରା ଡାଇରେକ୍ଟ ଆପଣଙ୍କର ରେଗୁଲେସନ୍ କଲେ। କିନ୍ତୁ ବାକି ସେମାନଙ୍କର ଯେଉଁ ମେମୋ ଆଜି ପର୍ଯ୍ୟନ୍ତ ପାସ୍ ହେବ ବୋଲିକି ବିତିଗଲା ଆପଣଙ୍କର 3 ମାସ, କିନ୍ତୁ ମେମୋ ଆଜି ପର୍ଯ୍ୟନ୍ତ ରହିଯାଇଛି, ସେଇ କାଗଜପତ୍ରରେ ଆପଣଙ୍କର ଅଟକିକି ରହିଯାଇଛି। ମେମୋ ଆଜି ପର୍ଯ୍ୟନ୍ତ ପାସ୍ ହେଉଛି ନା ସେମାନେ ରେଗୁଲେସନ୍ ଦରମା ପାଉଛନ୍ତି। ଯଦି ଦେଖିବା, ଯେଉଁ ଷ୍ଟିଅରିଂ କମିଟି ଅଛି ମିଳିତ ପ୍ରାଥମିକ ଶିକ୍ଷକ ସଂଘ, ଗତକାଲି ଆପଣଙ୍କର ଆଲୋଚନା କରିଥିଲେ। ସେ ଆଲୋଚନାର ଫଳାଫଳ ଦେଖନ୍ତୁ। ଆଜି 16/1/2023, ଗତକାଲି ଆଲୋଚନା ହେଇଥିଲା। ୟୁପିଟିଏଫ୍ ଷ୍ଟିଅରିଂ କମିଟି ତରଫରୁ ସଭାପତି ମଣ୍ଡଳୀ ସଭାପତି ସଦସ୍ୟ ବ୍ରହ୍ମାନନ୍ଦ ମହାରଣା, ରାଜେଶ ମହାନ୍ତି, ସାଧାରଣ ସମ୍ପାଦକ ମଣ୍ଡଳୀର ସଦସ୍ୟ ଖଗେନ୍ଦ୍ର ପାଲ, ମିଡ଼ିଆ କୋଅର୍ଡିନେଟର ଧରଣୀଧର ମଲ୍ଲିକ, ଷ୍ଟିଅରିଂ କମିଟି ସଦସ୍ୟ ବିକ୍ରମ ରଥ, ସୁଧାଂଶୁ ଭୂଷଣ ନାୟକ, ଦିଲ୍ଲୀପ ସେଠୀ, ପ୍ରମୋଦ ପ୍ରଧାନ, ଶମ୍ଭୁନାଥ ଗିରି, ବିବେକାନନ୍ଦ ବେହେରା, ଏଓପିଟିଏର ମିଡ଼ିଆ କୋଅର୍ଡିନେଟର ସୁବ୍ରତ ପ୍ରଧାନ, ସାଙ୍ଗଠନିକ ଆପଣଙ୍କର ସେଟ୍ ସମେତ ପ୍ରାୟ 13ରୁ ଉର୍ଦ୍ଧ୍ୱ ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ଯୋଗ ଦେବା ସହ ମୁଖ୍ୟ ଶାସନ ସଚିବ, ଗଣଶିକ୍ଷା ସଚିବ, ଗଣଶିକ୍ଷା ଅତିରିକ୍ତ ସଚିବ, ଅଣ୍ଡର ସେକ୍ରେଟାରୀକୁ ଭେଟି ଫାଇଲ୍ ଫଲୋଅପ୍ କରିବା ସହ ଆଲୋଚନା କରିଥିଲା। ଦେଖନ୍ତୁ, ଫାଇଲ୍ ଆପଣଙ୍କର ପ୍ରୋଗ୍ରେସ୍ ଅଛି। ନିହାତି ଭାବରେ ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କର ଦାବି ହାସଲ ହେବ। ଯେଉଁ ତିନି ଦାବି ଅଛି, ସେ ଦାବି ଆପଣଙ୍କର ହାସଲ ହେବ। ତା ସହିତ ଆପଣ ନିହାତି ଭାବରେ ବିଜୟ ହାସଲ କରିବେ। ଗତକାଲି ଯେଉଁ ଆଲୋଚନା ହେଇଥିଲା ଗଣଶିକ୍ଷା ସଚିବ ସହିତ ଅତିରିକ୍ତ ଯେଉଁ ସଚିବ ଅଛନ୍ତି ଆଉ ଯେଉଁ ସେକ୍ରେଟାରୀ ଅଛନ୍ତି, ଫାଇଲ୍ ଫଲୋଅପ୍, ଯେଉଁ ଫାଇଲ୍ ତାଙ୍କର ପ୍ରୋଗ୍ରେସ୍ କେତେ ବାଟ ଗଲା, ସେ ବାବଦରେ ଆଲୋଚନା ହେଇଥିଲା। ତା ସହିତ ଆସନ୍ତାକାଲିର ଷ୍ଟିଅରିଂ କମିଟି ବୈଠକରେ ଆଗାମୀ କାର୍ଯ୍ୟପନ୍ଥା କ'ଣ କରାଯିବ ନିର୍ଣ୍ଣୟ କରାଯିବ। ଆପଣଙ୍କର ଯେଉଁ ଆଗକୁ ଯଦି ସରକାର ଏଇ ଜାନୁଆରୀ ସୁଦ୍ଧା ନ ଡିକ୍ଲେୟାର କଲେ, ଆଗକୁ ତାର କାର୍ଯ୍ୟପନ୍ଥା କ'ଣ କରାଯିବ, ତା ସହିତ ଫାଇଲ୍ କାମ କେତେ ବାଟ ଆପଣଙ୍କର ଆଗେଇଲାଣି, ସେ ବାବଦରେ ସବୁ ତର୍ଜମା କରିକି ଗତକାଲି ଆଉ ଆଗକୁ ଯେଉଁ ଷ୍ଟିଅରିଂ କମିଟିର କାର୍ଯ୍ୟପନ୍ଥା କ'ଣ ରହିବ, ସେ ବାବଦରେ ବି ଆଲୋଚନା ହେଇଛି ବୈଠକରେ। ଆପଣଙ୍କର ଏଠି ଦେଖନ୍ତୁ, ୟୁପିଟିଏଫ୍ର ନେତୃତ୍ୱବୃନ୍ଦ ଆଜି ସିଏସ୍ ସହ ସାକ୍ଷାତ କରି ଡିମାଣ୍ଡସ୍ ଉପରେ ସରକାରଙ୍କ ପକ୍ଷରୁ କ'ଣ ନିଷ୍ପତ୍ତି ହୋଇଛି ପଚାରି ବୁଝିଥିଲେ। ଆପଣଙ୍କର ଉତ୍ତରରେ କମିଟି ବୈଠକ ଅନୁଷ୍ଠିତ ହୋଇ ନିଷ୍ପତ୍ତି ନିଆଯିବ ବୋଲି ସିଏସ୍ କହିଥିଲେ। ସେମାନେ କହିଥିଲେ କି କମିଟି ବୈଠକ ଅନୁଷ୍ଠିତ ହେବ, ତାପରେ ଆପଣଙ୍କର ଡିକ୍ଲେୟାର ହେବ। ପୁଣି ଡିପାର୍ଟମେଣ୍ଟାଲ ସେକ୍ରେଟାରୀ ଯେଉଁ ମ୍ୟାମ୍ଙ୍କ ସହିତ ସାକ୍ଷାତ କରି ଫାଇଲର ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଥିଲେ। ଉତ୍ତରରେ ମ୍ୟାମ୍ କହିଥିଲେ, ଆପଣମାନଙ୍କର 6 ଇୟର ନ୍ୟାସନାଲ ଇନକ୍ରିମେଣ୍ଟ ଉପରେ ବୈଠକରେ ଡିସିସନ୍ ନେବା ଗଭର୍ଣ୍ଣମେଣ୍ଟ ପାଇଁ ଟୁ ଡିଫିକଲ୍ଟ। କାରଣ ଦେଖନ୍ତୁ, ଏଠି ଆପଣ ଯେଉଁଠି ଦେଖିବ, 6 ବର୍ଷ ଯେଉଁ ଇନକ୍ରିମେଣ୍ଟ, ସେଟା ଆପଣଙ୍କର ମ୍ୟାଡ଼ାମ ଆପଣଙ୍କର ଏଠି ଅରାଜି ହେଉଛନ୍ତି।
6 ବର୍ଷ ନ୍ୟାସନାଲ୍ ଇନକ୍ରିମେଣ୍ଟ ଉପରେ ବୈଠକରେ ଡିସିସନ୍ ନେବା ଗଭର୍ଣ୍ଣମେଣ୍ଟ ପାଇଁ ଟୁ ଡିଫିକଲ୍ଟ, କାରଣ ଅନ୍ୟ ସଂଗଠନର ଦାବି ଅନୁସାରେ ଶିକ୍ଷାକର୍ମୀକୁ ସିମିଲାର ବେନିଫିଟ୍ ଯଦି ଦେବାକୁ ପଡ଼ିବ, ଯାହା 2500, 2500 କୋଟିରୁ ଅଧିକ, ଯାହା too difficult for the government। ଏଥିସହିତ ଆଉ କିଛି ବ୍ୟକ୍ତିବିଶେଷ ଦାବି ନେଇ ସରକାର ପଜିଟିଭ୍ ଅଛନ୍ତି ବୋଲି ପ୍ରକାଶ କରୁଛନ୍ତି, ଯାହା କାଲିର ଷ୍ଟିୟରିଂ କମିଟି ବୈଠକ। ଦେଖନ୍ତୁ, ଯେଉଁ 6 ବର୍ଷ ଇନକ୍ରିମେଣ୍ଟ ଆପଣଙ୍କର, ଦେଖନ୍ତୁ, 6 ବର୍ଷ ଇନକ୍ରିମେଣ୍ଟ ସରକାର ଏବେ ବି ଆପଣଙ୍କର ଦେବା ନେଇକି ଅରାଜି ଅଛନ୍ତି। ଆଉ ଯେଉଁ ଦୁଇଟା ଦାବି ଉପରେ ଆପଣଙ୍କର ଯାହା ବି ଜଣାପଡ଼ୁଛି କି ସବୁଜ ସଙ୍କେତ ବାଜିଛି, ସେ ଦାବି ଆପଣଙ୍କର ହାସଲ ହେବ। କିନ୍ତୁ ଯେଉଁ ଛଅଟି ଇନକ୍ରିମେଣ୍ଟ, ସେଇ ଛଅଟି ଇନକ୍ରିମେଣ୍ଟ ଆପଣଙ୍କର ନିହାତି ଭାବରେ କିଛି ନା କିଛି ଅସୁବିଧା ଆପଣଙ୍କର ବ୍ୟାଘାତ ସୃଷ୍ଟି କରିବ। ଛଅଟି ଇନକ୍ରିମେଣ୍ଟ ସେମାନେ ଦେବା ନେଇକି ଅରାଜି। କାହିଁକି ନା ସେମାନେ କହୁଛନ୍ତି ବଜେଟ୍ ନାହିଁ, ତା ପଇସା 2500 କରୋଡ଼ ଆପଣଙ୍କର ଟଙ୍କା ଦରକାର। ଯଦି ଆପଣଙ୍କର ହକି ଖେଳ ହେଇପାରୁଛି, ଆପଣଙ୍କର ଯୋଜନା ଉପରେ ଯୋଜନା ବାହାରି ପାରୁଛି, ତାହେଲେ ଯଦି ପ୍ରାଥମିକ ଶିକ୍ଷକ ସେମାନେ ଆପଣଙ୍କ ହକ୍ ସେମାନେ ମାଗୁଛନ୍ତି, କାରଣ ସେମାନେ ଖଟିଛନ୍ତି। ଆପଣ ଅଲଗା ରାଜ୍ୟକୁ ଯାଆନ୍ତୁ, ସବୁ ରାଜ୍ୟରେ ଆପଣଙ୍କର ଦରମା ଅଧିକ, ଆପଣଙ୍କର ଗ୍ରେଡ୍ ପେ ଅଧିକ। ଯଦି ଅଲଗା ରାଜ୍ୟରେ ସେଟା ଆପଣଙ୍କର ଲାଗୁ ହୋଇପାରୁଛି, ତାହେଲେ ଓଡ଼ିଶାରେ କାହିଁକି ନୁହଁ? ଓଡ଼ିଶାରେ ତ ଆପଣଙ୍କର ଯୋଜନା ପରେ ଯୋଜନା ବାହାରୁଛି, ତାପରେ ଆଉ ଯାହା ବି ଆପଣଙ୍କର ସବୁ ହେଇପାରୁଛି, ଏଠି କାହିଁକି ହୋଇପାରୁନାହିଁ? ଯେଉଁଟାକି ଶିକ୍ଷକମାନଙ୍କର ହକ୍, ଶିକ୍ଷକମାନଙ୍କର ଦାବି, ସେମାନେ କାହିଁକି କରିପାରିବେ ନାହିଁ? ଯଦି ଏଠି ଆପଣଙ୍କର ଦେଖିବା, ଆପଣଙ୍କର ଯେଉଁ ରହୁଛି, ଆପଣଙ୍କର ଯଦି 4200 ଗ୍ରେଡ୍ ପେ ଆପଣଙ୍କର ଯେଉଁ ଦାବି ରହୁଛି, ସେ 4200 ଗ୍ରେଡ୍ ପେ ବି ଆଲୋଚନା ହେବ। ଇଏ ଆପଣଙ୍କର if the government accept our demand of national six increment, ଯଦି ସିକ୍ସ ଇନକ୍ରିମେଣ୍ଟ ଆପଣଙ୍କ ନ୍ୟାସନାଲରେ ଯଦି ଆକ୍ସେପ୍ଟ କରନ୍ତି, ଛଅଟା ଇନକ୍ରିମେଣ୍ଟ ତ ଆପଣଙ୍କର ଆକ୍ସେପ୍ଟ କରିବା ନେଇକି ମ୍ୟାଡ଼ାମ୍ କାଲି ବି ଆପଣଙ୍କର ଅରାଜି ଅଛନ୍ତି। ଯଦି ଇନକ୍ରିମେଣ୍ଟ କରନ୍ତି, ତାହେଲେ ଯେଉଁ ବି ପ୍ରାଇମେରୀ ଟିଚର ଅଛନ୍ତି, ସେମାନେ ବହୁତ ମାଲାମାଲ ହେବେ। ଆପଣଙ୍କର ଷ୍ଟିୟରିଂ କମିଟି ବୈଠକ ପରେ ବୈଠକ ଆପଣଙ୍କର ବସି ଚାଲିଛନ୍ତି। ଏଇ ଜାନୁଆରୀ ସୁଦ୍ଧା ଆପଣଙ୍କର ନିଷ୍ପତ୍ତି ଆପଣଙ୍କ ନିଆଯିବ, ଯାହାକି ଜାନୁଆରୀ ସୁଦ୍ଧା ଆପଣଙ୍କର ଘୋଷଣା ହେବାର ବହୁତ ପସିବିଲିଟି ଅଛି, କାରଣ ଯେଉଁ ହକି ମ୍ୟାଚ୍ ଅଛି, ସେ ହକି ମ୍ୟାଚ୍ ପାଇଁ ଆପଣଙ୍କର ଲେଟ୍ ହେଉଛି। ହକି ମ୍ୟାଚ୍ ପରେ ନିହାତି ଭାବରେ ଆପଣଙ୍କର ଘୋଷଣା ହେବ, ଏହା ମୁଁ ଆଶାବାଦୀ। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ। ଆଗକୁ ଯାହା ବି ଡିଟେଲ୍ସ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ସେଥିପାଇଁ ରହୁଛି। ବନ୍ଦେ ଉତ୍କଳ ଜନନୀ।